ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ସ୍ମାରକୀ ପୁରସ୍କାର ଟ୍ରଷ୍ଟର ପ୍ରତିଭା ପ୍ରୋତ୍ସାହନ ଉତ୍ସବ 2023 ଟ୍ରଷ୍ଟର ସଭାପତି, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଘୁନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ତଥା ଟ୍ରଷ୍ଟ ବୋର୍ଡର ଉପସଭାପତି ରେଣୁକା ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସାମନ୍ତରାୟ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଚତୁର୍ଭୁଜ ଭୂୟାଁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ମାରକୀ ପୁରସ୍କାର ଟ୍ରଷ୍ଟର ସ୍ୱର୍ଣ୍ଣ ପଟ୍ଟନାୟକ, ପ୍ରାକ୍ତନ କାଉନସିଲର ଭକ୍ତଚରଣ ଦାସ ଉପସ୍ଥିତ ରହି ଉତ୍ସବକୁ ସରସ ସୁନ୍ଦର କରିବା ସହ ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରି ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସ୍ମାରକୀ ଟ୍ରଷ୍ଟର ସଭାପତି ରଘୁନାଥ ମହାପାତ୍ର ଟ୍ରଷ୍ଟ ଗଠନ ଉଦ୍ଦେଶ୍ୟ ଓ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ 1,90,000 ଟଙ୍କା ସ୍ଥାୟୀ ଜମା ସୁଧରୁ ଛାତ୍ରବୃତ୍ତି, ବିଭିନ୍ନ କ୍ଷେତ୍ରରେ ବିଷୟଗତ, ପ୍ରତିଯୋଗିତାମୂଳକ ଓ ଯୋଗ୍ୟତା ଭିତ୍ତିକ ପ୍ରୋତ୍ସାହନ ପୁରସ୍କାର ପାଇଁ ପ୍ରାୟ 9500 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ କନ୍ୟା ରତ୍ନ, ବିଦ୍ୟାଳୟ ଶ୍ରୀ, ବିଦ୍ୟାଳୟ ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କବିତା ପଟ୍ଟନାୟକ, ସୁଜାତା ଧଳ, ଶର୍ମିଷ୍ଠା ବରାଳ, ମନସ୍ୱିନୀ ମିଶ୍ର, ସ୍ୱାଗତିକା ମହାପାତ୍ର, ମାହେସ୍ମିତା ପ୍ରଧାନ, ରଶ୍ମିତା ତ୍ରିପାଠୀ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଟ୍ରଷ୍ଟର ସଦସ୍ୟ ପ୍ରତିମାରାଣୀ ମିଶ୍ର, ମଞ୍ଜୁପ୍ରଭା ରଥ, ମୀନାକ୍ଷୀ ମିଶ୍ର, ସୁକାନ୍ତ କୁମାର ପଣ୍ଡା, ଶରତ କୁମାର ରାଜଗୁରୁ, ସ୍ୱପ୍ନାନନ୍ଦ ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ପୂଜା ପଣ୍ଡା, ବିଜୟଲକ୍ଷ୍ମୀ ବଣ, ତପନ କୁମାର ପଣ୍ଡା ଆଦି ରହି ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ପରିଶେଷରେ ମଧୁମିତା ପ୍ରଧାନ ଅତିଥିବର୍ଗ, ଛାତ୍ରୀ, ଶିକ୍ଷୟିତ୍ରୀ ଓ ଗଣମାଧ୍ୟମକୁ ଧନ୍ୟବାଦ ଅର୍ପଣ କରିଥିଲେ।
ତାପରେ ଆୟୁଷୀ ପ୍ରିୟଦର୍ଶିନୀ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।